ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆମେ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ, ଯେଉଁଠିକି ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଗ୍ରାହକଙ୍କର ଭିଡ଼ ଜମିଥାଏ। 3 ଦିନ ପରେ ନୂଆବର୍ଷ ଆସୁଛି, 2020ର ଆଗମନ ହେଉଛି। ତାକୁ ନେଇକି ଗ୍ରାହକଙ୍କ ମନ ଭିତରେ ବହୁତ ଇଣ୍ଟରେଷ୍ଟ, ଉତ୍ସାହ ସୃଷ୍ଟି ହେଇଛି, ଯେଉଁଠିକି ଆପଣମାନେ ଦେଖିପାରିବେ ବହୁତ ଦୋକାନ ବଜାରରେ ଗ୍ରାହକଙ୍କର ଭିଡ଼ ଜମିଛି। ତ ଆସନ୍ତୁ ଗ୍ରାହକଙ୍କର ପ୍ରତିକ୍ରିୟା ପଚାରି ବୁଝିବା, କ'ଣ ଅଛି ତାଙ୍କ ମନ ଭିତରେ, କେତେ ଉତ୍ସାହ ଅଛନ୍ତି ସେମାନେ। ଆଉ 3 ଦିନ ପରେ ଆପଣଙ୍କର 2020 ଆସୁଛି, ତ କ'ଣ ପ୍ଲାନିଂ ରଖିଛନ୍ତି, 2020କୁ କେମିତି ଏନ୍ଜୟ କରିବେ?
ଆମେ ଫାଷ୍ଟ କେକ୍ ଫେକ୍ କଟା ହବ। ଘରେ ଗୋଟେ ଛୋଟ ପାର୍ଟି ଅର୍ଗାନାଇଜ କରାହେଇଛି ଫ୍ୟାମିଲି ରିଲେଟିଭ୍ସ ମାନଙ୍କ ଭିତରେ। ବ୍ୟାଙ୍କରେ ବି ଆମର ଅଛି, ଗୋଟେ ଛୋଟ ପାର୍ଟି ଅଛି। ଆଉ ନ୍ୟୁ ଇୟର୍ ତ ଏମିତି ଆଉ ଆସିଥିଲୁ ଆଜି ସପିଂ କରିବାକୁ, ନୂଆ ଡ୍ରେସ୍ ଆଉ ବାକି ସବୁ ଜିନିଷ କିଣାକିଣି କରିକି ଯିବୁ ଆଉ।
ମ୍ୟାଡ଼ାମ୍, ଆପଣ କେମିତି ଏନ୍ଜୟ କରିବେ 2020କୁ? ଆଉ 3 ଦିନ ପରେ ନୂଆ ବର୍ଷ ଆସୁଛି, 2019ର ବିଦାୟ, 2020ର ଆଗମନ।
ଆଉ ଆମର ତ ଘରେ ଏମିତି ପାର୍ଟି ସବୁ ଅର୍ଗାନାଇଜ ଆମେ କରୁଛୁ ଆଉ ଏମିତି ସବୁ ମସ୍ତି, କେକ୍ କଟାକଟି, ଫ୍ୟାମିଲି କଜିନ୍ସ ଭିତରେ ଏନ୍ଜୟ ସବୁ କରିବୁ।
2020, ଆଉ 3 ଦିନ ପରେ ନୂଆ ବର୍ଷ ପୁଣି ଆସିଯାଉଛି, 2020ର ପୁଣି ଆଗମନ ହେଉଛି, ତ କ'ଣ ଆପଣଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଅଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି। ଦେନ୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବୁଲିବା, ପିକନିକ୍ ଯିବା, ଦେନ୍ ହସି ମଜାକ, ହାପି ମୁଡ୍।
କ'ଣ ଶୁଭକାମନା ଦେବେ ଆପଣ ଓଡ଼ିଶାବାସୀମାନଙ୍କୁ, କ'ଣ କହିବେ ଆପଣଙ୍କ ସାଙ୍ଗସାଥୀଙ୍କୁ, ପରିବାରକୁ କ'ଣ?
ଏହା କହିବି କି ଯୋଉ ପୁରୁଣା ବର୍ଷଟା ଆମର ଗଲା, ତାକୁ ପଛୁଆ ଛାଡ଼ିକି ଯାହା ବି ଯାହା ସାଙ୍ଗରେ ମାନେ ଆମର ଦୁଃଖ ଯାହା ବି ପଛକୁ ଛାଡ଼ିକି ଆଗେ ଏନ୍ଜୟ କରିବା।
ଆଉ 3 ଦିନ ପରେ 2020, ମାନେ ନବବର୍ଷର, ଆମେ ନୂଆ ବର୍ଷକୁ ଆମେ ଆଗମନ କରିବା, ନୂଆ ବର୍ଷ ଆଗମନ ଆସିବ, ତ ତା ଭିତରେ କ'ଣ ପ୍ଲାନିଂ ଆପଣ କରିଛନ୍ତି? କ'ଣ ମନ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି ନୂଆ ବର୍ଷକୁ ନେଇକି, କ'ଣ କେମିତି ପ୍ଲାନିଂ?
ସେମିତି କିଛି ପ୍ଲାନିଂ ନାହିଁ। ଫ୍ରେଣ୍ଡସ୍ ମାନଙ୍କ ସହିତ ଏମିତି ମଜାମସ୍ତି, ବୁଲା, ପିକନିକ୍ ଏମିତି ଆଉ।
କ'ଣ ଆପଣ ସାଙ୍ଗସାଥିକୁ କ'ଣ କହିବେ ଆ ଦ୍ୱାରା, ଆମ ଚ୍ୟାନେଲ ଦ୍ୱାରା ଆପଣ କ'ଣ ଜଣେଇବେ ଆପଣ ସାଙ୍ଗସାଥିକୁ, ପରିବାର ବର୍ଗକୁ, 2020 ସମସ୍ତଙ୍କର କେମିତି ଯିବ ବା କେମିତି ସମସ୍ତ?
ଏତିକି ଠାକୁରଙ୍କ ପାଖରେ ଏତିକି ବିନତି କରୁଛି, ସମସ୍ତେ ସାଙ୍ଗସାଥି, ଫ୍ୟାମିଲି ଯେତେ ବି ମାନେ ଅଛନ୍ତି, ସମସ୍ତେ ଭଲରେ 2020 ଏନ୍ଜୟ କରନ୍ତୁ ଆଉ ସେଫ୍ଲି ଇଏ ଏନ୍ଜୟ କରନ୍ତୁ।
ଏବେଠୁ ପ୍ଲାନିଂ ଅଛି, ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ନୂଆ ବର୍ଷକୁ ନେଇକି?
ନୂଆ ବର୍ଷକୁ ନେଇକି ତ କିଛି ଏକ୍ସାଇଟେଡ୍ ନାହିଁ। ଯୋଉ ବର୍ଷଟା ଆସୁଛି ତା ପାଇଁ ଯୋଉ ଏକ୍ସାଇଟମେଣ୍ଟଟା ଅଛି, ସେ ଦିନ ପାଇଁ ନାହିଁ କିଛି। ଆକ୍ଚୁଆଲି ଫ୍ୟାମିଲି ସହିତ ଅଛି।
ଆପଣ ଆଶା କରୁଛନ୍ତି 2020କୁ କେମିତି ପ୍ଲାନିଂ କରୁଛନ୍ତି, କ'ଣ ଗୋଟେ ନୂଆ ସ୍ୱପ୍ନ ଦେଖିଛନ୍ତି ତା ପାଇଁ?
ରେଜଲ୍ୟୁସନ୍ ଅଛି ଆମର, ଯେମିତି ହେଲେ ଜିମ୍ ଜଏନ୍ କରିବାକୁ ପଡ଼ିବ ଆଉ ଜବ୍ ସର୍ଚ୍ଚ ଚାଲିଛି। ଜବ୍ ତ ଯେମିତି ହେଲେ ଏବେ ଜଷ୍ଟ ଗୋଟେ ଜବ୍ ଛାଡ଼ିଲି, ଆଉ ଗୋଟେ ଜବ୍, ତ ସେଇଗୁଡ଼ା ସବୁ ଯେମିତି ହେଲେ ଗୋଟେ କ'ଣ ନିଜର ଗୋଟେ ଗାଡ଼ି, ଏଗୁଡ଼ା ସବୁ ଧୀରେ ଧୀରେ ପ୍ଲାନିଂ ଅଛି।
କ'ଣ ବାର୍ତ୍ତା ଦେବେ, 2020 କେମିତି କଟିବ ସମସ୍ତଙ୍କର, କ'ଣ କହିବେ ତା ପାଇଁ?
ସମସ୍ତଙ୍କର ଭଲ କଟୁ ମୁଁ ଯେମିତି ହେଲେ ଚାହିଁବି, କାରଣ ଲାଇଫରେ ଅପ୍ ଆଣ୍ଡ ଡାଉନ୍ ତ ଆସେ, କିନ୍ତୁ ଯେମିତି ହେଲେ ଖୁସି ରହିବା ଦରକାର ଲୋକମାନେ।
2020 ନୂଆ ବର୍ଷ ଆପଣ କେମିତି ପ୍ଲାନିଂ କରୁଛନ୍ତି, ମନ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି?
ହଁ, ବହୁତ ଏକ୍ସାଇଟେଡ୍ ଅଛି। ବୁଲାବୁଲି କରିବୁ ସବୁ, ଫ୍ୟାମିଲି ପ୍ଲାନିଂ ଅଛି। ସବୁ ପିକନିକ୍ ଯିବୁ, ଏ କରିବୁ, ଆଉ କ'ଣ ଅଧିକା
ତା ପାଇଁ ଆଜିଠୁ କ'ଣ ପ୍ରିପାରେସନ୍ କରୁଛନ୍ତି?
ହଁ, ମାର୍କେଟିଂ କରିବାକୁ ଆସିଛୁ, ଇଭିନିଂ ଆମେ ଗାଁକୁ ଯାଉଛୁ।
ଗାଁରେ ମଜାମସ୍ତି, ବୁଲାବୁଲି ଚାଲିବ। ଆଚ୍ଛା, 2020 ଆପଣଙ୍କର କ'ଣ, ଆପଣ ସାଙ୍ଗସାଥିଙ୍କୁ, ଆପଣ ପରିବାର ବର୍ଗକୁ କ'ଣ କହିବେ, କ'ଣ ଆପଣଙ୍କର କେମିତି ଯିବ ସେ ବର୍ଷ?
ଭଲରେ ଯାଉ ସମସ୍ତ, ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ସମସ୍ତଙ୍କ ଦେହ ଭଲ ରହୁ, ଓଡ଼ିଶାବାସୀ ଭଲ ରୁହନ୍ତୁ।
କ'ଣ ନୂଆ ବର୍ଷକୁ ନେଇକି ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି?
ସୋ ଏକ୍ସାଇଟମେଣ୍ଟ ଅଛି। ଦୂର ଜାଗା ବୁଲିବାର ବି ଅଛି, ଲାଇକ୍ ପୁରୀ, ରାଉରକେଲା ଏଇଭଳି ଯିବା ଜାଗା ଅଛି, ବୁଲାଇବାର ଅଛି।
ଆଜିଠୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ତା ପାଇଁ?
କ୍ରେଜ୍ ସେଇଭଳି, ମାନେ ସମାଜରେ ଯେତିକି କ୍ରେଜ୍ ଅଛି, ତ ସେ ନେଇକି ଆମେ ବି ବହୁତ କ୍ରେଜ୍ ଅଛୁ।
କ'ଣ ସପିଂ ଫପିଂ କଲେଣି?
ଏଇ ଏମିତି ଚାଲିଛି, ଗୋଟେ ଗୋଟେ ଚାଲିଛି। କିଛି କ୍ଲଥିଂ ମ୍ୟାଟେରିଆଲ ବି ନେବାର ଅଛି।
ଆପଣ କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ନୂଆ ବର୍ଷକୁ ନେଇ, କ'ଣ ପ୍ଲାନିଂ କରୁଛନ୍ତି, ସ୍ପେଶାଲ ପ୍ଲାନିଂ କ'ଣ ଅଛି ଆପଣଙ୍କର?
ସ୍ପେଶାଲ ପ୍ଲାନିଂ କିଛି ନାହିଁ, ଜଣା ପଡ଼ିବ ପାଖେ ଆସିଲେ ନୂଆ ବର୍ଷ ଜଣା ପଡ଼ିବ।
କିଣାକିଣି କିଛି କରିଛନ୍ତି ଆଜିଠୁ?
ଜିରୋ ନାଇଟ୍ ସେଲିବ୍ରେସନ ବି ଅଛି। That is special.
କିଣା କିଣି, ହଁ, କିଣାକିଣି ହେଇନି, ହବ।
କ'ଣ କହିବେ ନୂଆ ବର୍ଷକୁ ସମସ୍ତଙ୍କୁ, କ'ଣ ବାର୍ତ୍ତା ଦେବେ ଆପଣ, କେମିତି କଟିବ ନୂଆ ବର୍ଷ?
ନୂଆ ବର୍ଷ 2020 ସମସ୍ତଙ୍କ ପାଇଁ ଶୁଭ ହଉ, ଆଉ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର।
ନୂଆ ବର୍ଷ ପାଇଁ କ'ଣ ପ୍ଲାନିଂ କରୁଛନ୍ତି?
ନୂଆ ବର୍ଷ ପାଇଁ ଆମେ କାଲି ଯିବୁ, ପାରାଦୀପ ଯିବୁ। ଆଉ ନୂଆ ବର୍ଷ ପାଇଁ ବହୁତ ସାରା ସମସ୍ତଙ୍କୁ ଢେର ସାରା ଅନେକ ଅନେକ ଶୁଭେଚ୍ଛା, ଯେମିତି ତାଙ୍କର ବର୍ଷ ଯାକ ମାନେ ବହୁତ ଖୁସି ଏନ୍ଜୟରେ ତାଙ୍କ ଦିନ ଗୁଡ଼ା କଟୁ, ଏତିକି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ନୂଆ ବର୍ଷକୁ କ'ଣ କେମିତି ଏନ୍ଜୟ କରିବେ, କ'ଣ ପ୍ଲାନିଂ କରୁଛନ୍ତି?
ହଁ, ସବୁ ଫ୍ୟାମିଲି ସହିତ ଏନ୍ଜୟ କରିବୁ ବୋଲେ ଠିକ୍ ଅଛି। ଆମର ତ ଜଏଣ୍ଟ ଫ୍ୟାମିଲି।
କ'ଣ ବୁଲାବୁଲି କୁଆଡ଼େ ପ୍ଲାନିଂ ଅଛି?
ପୁରୀ ଅଛି ଯିବାର।
ତା ପାଇଁ ଆଜିଠୁ ଆପଣଙ୍କ ମନରେ କ'ଣ ଏକ୍ସାଇଟମେଣ୍ଟ ଅଛି, ଆଜିଠୁ କେତେ ଖୁସି ଅଛନ୍ତି ନୂଆ କ'ଣ କିଣାକିଣି କିଛି କରିବେ ପ୍ଲାନିଂ?
ହଁ, ବହୁତ ଖୁସି ଅଛି। ହଁ, କିଣାକିଣି କରିବାକୁ ଆସିଛୁ ଏଠି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଗ୍ରାହକଙ୍କ ମନ ଭିତରେ କେତେ ଉତ୍ସାହ, ସେମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ନୂଆବର୍ଷକୁ ନେଇକି। ବହୁତ ଗ୍ରାହକଙ୍କର ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜିଠୁ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗ୍ରାହକ ସେମାନେ ବହୁତ ଦୂରରୁ ଆସୁଛନ୍ତି ନୂଆବର୍ଷକୁ ଏନ୍ଜୟ କରିବା ପାଇଁ। ସେମାନେ ଏକ୍ସାଇଟମେଣ୍ଟ ବହୁତ ଅଛନ୍ତି, ବହୁତ ପ୍ଲାନିଂ ମଧ୍ୟ କରିଛନ୍ତି। ତ ନୂଆବର୍ଷ ସମସ୍ତଙ୍କର ଭଲ ହଉ, ଆମ ଶୁଭକାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମୁଁ ବିରଞ୍ଚି।